ସାରଗାଁ ଗ୍ରାମ ପଞ୍ଚାୟତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା, ହୋମ ଯଜ୍ଞ, ହନୁମାନ ଚାଳିଶା ପାଠ, ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରଗାଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଆନୁକୂଲ୍ୟରେ ହନୁମାନ ଚାଳିଶା ପାଠ, ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଛି। 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାଠାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ସାରା ଭାରତବର୍ଷ ରାମମୟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦେଶର ବିଭିନ୍ନ ମନ୍ଦିର ମଠମାନଙ୍କରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଥିବା ବେଳେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାରଗାଁ ଗ୍ରାମ ପଞ୍ଚାୟତର ସାରଗାଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଆନୁକୂଲ୍ୟରେ ପ୍ରଭୁ ହନୁମାନଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ଶଗଡ଼ା ଶିବ ମନ୍ଦିର ମଣ୍ଡପରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯିବା ସହିତ ହନୁମାନ ଚାଳିଶା ପାଠ କରାଯାଇଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ସାରଗାଁ ଗ୍ରାମ ପଞ୍ଚାୟତ ପ୍ରକମ୍ପିତ ହୋଇଉଠିଥିଲା। କାର୍ଯ୍ୟକ୍ରମକୁ ଦୀପକ ପାତ୍ର, ଦୀନବନ୍ଧୁ ସାମଲ, ରତିକାନ୍ତ ବେହେରା, ଚକ୍ରଧର ବିନ୍ଧାଣୀ, ସୂର୍ଯ୍ୟ ମିଶ୍ର, ମଣ୍ଟୁ ପାତ୍ର, ଆଲୋକ ପଣ୍ଡା, ଭାସ୍କର ବାରିକ, ପୁନିଆ ବାରିକ, ଜୀବନ ପବନ ସାମଲ, ଅନିଲ ତପନ ସାମଲ, ତନ୍ମୟ ପଣ୍ଡା, ବିକର୍ତ୍ତନ ପିଣ୍ଟୁ, ସନ୍ତୋଷ, ରାଜୁଙ୍କ ସମେତ ବହୁ ପଞ୍ଚାୟତବାସୀ ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
बजरंगी V3 Baleshwar से।
ରକ୍ତାବଦସ୍ୱಂ ଦେବାସୁତ ମରୁଣ।
ॐ एकदन्ताय विद्महे वक्रतुण्डाय धीमहि तन्नो दन्ते प्रचोदयात्। हस्ते पुष्पाञ्जलिं जय गणनायक।
ଆଜି ଆମର ଏଠି ସାରଗାଁ ପଞ୍ଚାୟତର ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଯୋଧ୍ୟାରେ ହେଉଛି, ସେଇ ଉଦ୍ଦେଶ୍ୟରେ ଆମେ ଏଠି ଗୋଟେ ଯଜ୍ଞ, ହନୁମାନ ଚାଳିଶା, 108 ହନୁମାନ ଚାଳିଶା ପାଠ ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାହେଇଛି। ଯାହା ହଉ, ବହୁତ ଖୁସିର କଥା ଯେ ବହୁ ଦୀର୍ଘ 550 ବର୍ଷର ସଂଘର୍ଷ ପରେ ଗୋଟେ ହିନ୍ଦୁ ସମାଜକୁ ଗୋଟେ ଏତେ ଦିନ ପରେ ଗୋଟେ ସଠିକ୍ ନ୍ୟାୟ ଗୋଟେ ମିଳିଛି। ଯାହା ହଉ, ତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ହଉ, ତାଙ୍କ ଉଦ୍ୟମରେ ଗୋଟେ ସେଟା ହେଇଛି। ଆଉ ଆମର ଆଜି ବହୁତ କାର୍ଯ୍ୟକର୍ତ୍ତା ବି ସବୁ ବହୁତ ଲୋକ ହେଇଛନ୍ତି, ବହୁତ କାର୍ଯ୍ୟକର୍ତ୍ତା ବି ସବୁ ଏ କାମରେ ଲାଗିଛନ୍ତି। ତ ଏ ଉତ୍ସବଟାକୁ ଆମେ ଗୋଟେ ବହୁତ ମହା ଆଡ଼ମ୍ବରରେ ଗୋଟେ ପାଳନ କରୁଛୁ।
ଆଜି ଆମ ପାଇଁ ଗୋଟେ ପବିତ୍ର ଦିବସ। ଦୀର୍ଘ 500 ବର୍ଷର ଯେଉଁ ଆମେ ଏଇ ରାମ ମନ୍ଦିର, ଶ୍ରୀରାମ ଜନ୍ମଭୂମି ମନ୍ଦିର ପାଇଁ ଆମେ ସଂଘର୍ଷ କରିଛୁ, ସେଇ ସଂଘର୍ଷର ଆଜି ହୁଏତ ପରିସାର କିମ୍ବା ଏଇଟା ଗୋଟେ କଣ୍ଟିନ୍ୟୁ ଷ୍ଟାର୍ଟିଂ ମେ ବି। ଆଉ ଆଜି ଆମେ ଏଇ ସାରଗାଁ ଗ୍ରାମ ପଞ୍ଚାୟତରେ ଆମର ଶ୍ରୀ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରିସର ଅବସରରେ ଆମେ ଆଜି ଏଠି ଗୋଟେ ଯଜ୍ଞ କରିଛୁ ଏବଂ ଏପଟ ଗାଁ ଗହଳି ଲୋକମାନେ ସମସ୍ତଙ୍କୁ ଆମେ ଗୋଟେ ଏକତ୍ରିତ କରି ଯେଉଁ ସନାତନ ଧର୍ମର ପ୍ରତିଷ୍ଠା ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ପାଇଁ କେମିତି ଆମେ ଉନ୍ନତି ଘଟିବ, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ପରିପ୍ରେକ୍ଷୀରେ ଆମେ ଆଜି ଏକତ୍ରିତ ହେଉଛୁ ଏବଂ ସନାତନ ଧର୍ମର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମନା।
ଜୟ ଶ୍ରୀରାମ। ମୋ ନାଁ ହେଉଛି ଆଲୋକ କୁମାର ପଣ୍ଡା, ସାରଗାଁ ଗ୍ରାମବାସୀ। ଆଜି ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ଆଜି ଶୁଭ ଉଦ୍ଘାଟନ, ତା ସହିତ ରାମଲାଲାଙ୍କର ଆଜି ହେଉଛି ପ୍ରାଣ ପ୍ରତିଷ୍ଠା। ଏହି ପରିପ୍ରେକ୍ଷୀରେ ଆଜି ଆମ ସାରଗାଁ ଗରଡ଼ା ମନ୍ଦିରଠାରେ ଆମେ ଗୋଟେ ବିଶାଳ ଯଜ୍ଞର ଆୟୋଜନ କରିଛୁ। ତତ୍ସହିତ 2-3 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରୁଛୁ। ସମସ୍ତଙ୍କର ସହଯୋଗରେ ଏତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟି ବହୁତ ସଫଲ୍ୟମଣ୍ଡିତ। ତାପରେ ଏଇ ଯେଉଁ ଯଜ୍ଞର ଆମର ମୁଖ୍ୟ ଲକ୍ଷ୍ୟ ରହିଛି, ଗ୍ରାମବାସୀ ସମସ୍ତଙ୍କ ଘରର କାମନା, ଶୁଭ କାମନା, ସମସ୍ତଙ୍କ ଶାନ୍ତି ପାଇଁ ଏଇ ଯଜ୍ଞ, ବିଶାଳ ଯଜ୍ଞର ଆୟୋଜନ କରାଯାଇଛି। ତ ସମସ୍ତେ ଆଜି ହେଉଛି ଆମ ହିନ୍ଦୁମାନଙ୍କ ପାଇଁ ଏକ ବହୁତ ବଡ଼ ଗର୍ବର ଦିନ। ଏଭଳି ଖୁସିର ଦିନ ଆଉ ଜୀବନରେ କେବେ ବି ଆସିନପାରେ। ଏତେ ଖୁସି ଆଜି ଆମେ ହିନ୍ଦୁ ବୋଲି ଗର୍ବ, କାହିଁକିନା ଆଜି ଆମ ପ୍ରଭୁ ଶ୍ରୀରାମ, ଯିଏକି ଆମେ ଶୁଣିଥିଲେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଫେରିଥିଲେ, କିନ୍ତୁ ଆମେ ଅନୁଭବ କରୁଛୁ 500 ବର୍ଷ ପରେ ଆଜି ପ୍ରଭୁ ଶ୍ରୀରାମ ତାଙ୍କ ଘର ପାଇଛନ୍ତି।
ମୋ ନାଁ ରତିକାନ୍ତ ବେହେରା, ସାରଗାଁ ଗ୍ରାମ ପଞ୍ଚାୟତର ନିବାସୀ। ଆଜି ଶ୍ରୀ ରାମଚନ୍ଦ୍ରଙ୍କ ପବିତ୍ର ପ୍ରାଣ ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ ଆମେ ଏଠି ସାରଗାଁ ପଞ୍ଚାୟତବାସୀ ଆମେ ଖୁବ୍ ଆନନ୍ଦିତ, ଖୁସି ଅନୁଭବ କରୁଛୁ, ଯାହାଦ୍ୱାରା କି ଆମେ ଯଜ୍ଞ ଏବଂ ବିଭିନ୍ନ ଲୋକଙ୍କର ପ୍ରସାଦ ସେବନ ପାଇଁ ଆୟୋଜନ କରୁଛୁ। ସେଥିପାଇଁ ଆମେ ଆଜି ବହୁତ ଖୁସି। ପ୍ରଭୁ ଶ୍ରୀରାମଙ୍କର ଏହି ପବିତ୍ର ପ୍ରାଣ ପ୍ରତିଷ୍ଠା ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ଜୟ ଶ୍ରୀରାମ। ମୋ ନାଁ ଚକ୍ରଧର ମହାନ୍ତି। ମୁଁ ଆଜି ବହୁତ ଖୁସି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ, କାହିଁକିନା ଆମକୁ ଲାଗୁନଥିଲା ଆମେ ଏତେ ବଡ଼ ଆୟୋଜନ କରିପାରିବା ବୋଲିକା। ଯେହେତୁ ଶ୍ରୀରାମଙ୍କର ନାଁ ଧରି ଧରି ଆଜି ଆମେ ଏତେ ବଡ଼ ଆୟୋଜନ କରିପାରୁଛୁ, ସେଇଟା ମୁଁ ଆଜି ବହୁତ ଖୁସି। ସେଥିପାଇଁ ମୁଁ ବହୁତ ଖୁସି। ଆଜି କେତେ ଲୋକ ଆଜି ପ୍ରସାଦ ସେବନ କରୁଛନ୍ତି। ଆଜି ସନ୍ଧ୍ୟାବେଳେ ଦୀପ ଜାଳି ସ୍ୱାଗତ ଜଣାଇବେ ଶ୍ରୀରାମଙ୍କୁ। ସେଥିପାଇଁ ମୁଁ ବହୁତ ଖୁସି।
ବାରିକ। ଗରଡ଼ା ମହାଦେବରେ ଆମେ ପ୍ରାଙ୍ଗଣ କରୁଛେ। ମହାଦେବ ରାମଚନ୍ଦ୍ରଙ୍କ ଉତ୍ସବ, ରାମଚନ୍ଦ୍ର ଆଜି ମଞ୍ଚରୁ ଓହ୍ଲାଇଛନ୍ତି। ତେଣୁ ଆମେ ତାଙ୍କ ପାଇଁ ବହୁତ ସ୍ତୁତି କରୁଛେ, ପ୍ରାର୍ଥନା କରୁଛେ, ସହାୟତା କରୁଛେ।